ନମସ୍କାର, ବର୍ତ୍ତମାନ ସମୟ ଆଜିର ମୁଦ୍ଦାର। ଆଜିଠାରୁ ଆରମ୍ଭ ହୋଇଛି ଜେଲ୍ କର୍ମଚାରୀଙ୍କ ଆନ୍ଦୋଳନ। ପୋଲିସ ଭଳି ସମାନ କାମ କରୁଥିବା ବେଳେ ପାରିଶ୍ରମିକରେ ପାତର ଅନ୍ତରରେ ବିରୋଧ କରୁଛନ୍ତି ସେମାନେ। ଫଳରେ ରାଜ୍ୟର ସବୁ ଜେଲ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଜେଲ୍ କର୍ମଚାରୀ। ପ୍ରତିବାଦରେ ସେମାନେ 20 ତାରିଖରୁ କଳା ବ୍ୟାଜ୍ ପିନ୍ଧି ସେମାନଙ୍କର ପ୍ରତିବାଦ ଜାରି ରଖିଛନ୍ତି। ଜେଲ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର କର୍ମଚାରୀଙ୍କ ଏଭଳି ଆନ୍ଦୋଳନ ଏବେ ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଜେଲ୍ କର୍ମଚାରୀଙ୍କ ଆନ୍ଦୋଳନ। ପୁଲିସ କର୍ମଚାରୀଙ୍କ ଆନ୍ଦୋଳନ ପରେ ଏବେ ଜେଲ୍ କର୍ମଚାରୀଙ୍କ ପାଳି। ସମାନ କାମକୁ ସମାନ ଦରମାର ଦାବି। ପୁଲିସ କର୍ମଚାରୀଙ୍କ ଭଳି ସମାନ କାମ କରୁଥିବା ବେଳେ ସେମାନଙ୍କୁ ପାରିଶ୍ରମିକ କମ୍ ମିଳୁଥିବାରୁ ଆନ୍ଦୋଳନକୁ ଓହ୍ଲାଇଛି ଜେଲ୍ କର୍ମଚାରୀ ସଂଘ। ରାଜ୍ୟର ଶତାଧିକ ଜେଲ୍ ସମ୍ମୁଖରେ ଧାରଣା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଏବେ ସେମାନଙ୍କ ଦାବିକୁ ଶୁଣୁଛନ୍ତି କିମ୍ବା କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ସିଧାସଳଖ ଯିବା ଝାରପଡ଼ା ଜେଲ୍ ସମ୍ମୁଖକୁ। ସେଠି ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଅଛନ୍ତି। ନିରଦ, ସମାନ ଯେଉଁଭଳି ଭାବେ ସମାନ ଦରମା ଦେବା ପାଇଁ, ପୋଲିସ ଦରମା ସହ ସମାନ ଦରମା ଦେବା ପାଇଁ ଯେଉଁଭଳି ଭାବେ ଜେଲ୍ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଏହି କର୍ମଚାରୀମାନେ, ସେମାନଙ୍କର ପ୍ରମୁଖ ଦାବି ଏଇ ଗୋଟିଏ ରହିଛି ନା ଆଉ କ'ଣ କ'ଣ ଦାବି ରହିଛି ସେମାନଙ୍କର?
ଦେଖନ୍ତୁ, ସେମାନଙ୍କର ପ୍ରମୁଖ ଦାବି ଗୋଟିଏ। ଗତ 19 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ସେମାନେ କଳା ବ୍ୟାଚ୍ ପରିଧାନ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି। କିଛି ସମୟ ପୂର୍ବରୁ ଯେଉଁମାନେ ରାଜ୍ୟର ସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକ ଏବଂ ଉପସଭାପତି, ୟାଙ୍କୁ ନେଇ ଜେଲର ଯିଏ ଅଛନ୍ତି ଆଡିସନାଲ ଡିଜି ଅରୁଣ ରାୟ, ତାଙ୍କ ସହିତ ଆଲୋଚନା ହୋଇଛି ଏବଂ ଆଲୋଚନାରେ ଅରୁଣ ରାୟ ନିଜେ ମାନିଛନ୍ତି ଯେ ଜେଲ ବିଭାଗ ପକ୍ଷରୁ ଯେଉଁ କମିଟି ତିଆରି ହେଇଥିଲା, ଯିଏ ରହିଛନ୍ତି ବ୍ରହ୍ମପୁର ଏମଏଲଏ ରହିଛନ୍ତି ବିଧାୟକ, ତାର ଚେୟାରମ୍ୟାନ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଏକ କମିଟି ତିଆରି ହେଇଥିଲା। ସେ ଏକ ରିପୋର୍ଟ ଦେଇଥିଲେ ଏଇ ଯେଉଁ କର୍ମଚାରୀମାନେ ରହିଛନ୍ତି ଜେଲର, ତାଙ୍କର ଦରମା ଯେଉଁ ରହିଛି ମୂଳ ଦରମା, କନେଷ୍ଟବଳ ଏବଂ ଯେଉଁ ହାବିଲଦାରମାନେ ଯେଉଁ ଦରମା ପାଉଛନ୍ତି ସେ ଦରମା ଅନୁପାତରେ ତାଙ୍କୁ ଦରମା ଦିଆଯାଉ। କିନ୍ତୁ ଯେତେବେଳେ ଗୃହ ବିଭାଗରୁ ସେ ଫାଇଲ ଫାଇନାନ୍ସ ବିଭାଗକୁ ଯାଇଛି, ସେଥିରେ କିଛି ଟେକ୍ନିକାଲ ଫଲ୍ଟ ଥିଲା ଏବଂ ସେ ଟେକ୍ନିକାଲ ଫଲ୍ଟକୁ ଦୂର କରିବା ପାଇଁ କିଛି ସମୟ ପୂର୍ବରୁ ଅରୁଣ ରାୟ ଆଲୋଚନା କରିଛନ୍ତି ଏବଂ ସେ ଆଲୋଚନା ସଫଳ ହେଇଛି ବୋଲି କହିଛନ୍ତି। ସିଧାସଳଖ ଯିବା ମନୋଜ, ଆମର ଯିଏ ରହିଛନ୍ତି ଏଠି ସଭାପତି ରହିଛନ୍ତି ମହମ୍ମଦ, ଯିଏ ଜେଲର ଯିଏ ରହିଛନ୍ତି ରାଜ୍ୟ ସଭାପତି, ତାଙ୍କୁ ସିଧାସଳଖ ପଚାରିବା କ'ଣ ଆପଣଙ୍କ ସହିତ ଆଲୋଚନା ହେଲା ଏବଂ ଏ ଆଲୋଚନାର ନିର୍ଯାତ କ'ଣ ବାହାରିବ?
ଆମର ତ ଆଗରୁ ସବୁ ଫାଇଲ୍ ଯାଇଥିଲା ପୋଲିସ ସହିତ ସମାନ କରିବା ପାଇଁ, କିନ୍ତୁ ସେ ହେଇପାରିଲାନି। ପୋଲିସ ସହିତ ଆଉ ଫାୟାର ସହିତ ବି ଦୁଇଟା ସହିତ ଯାଇଥିଲା ଫାଇଲ୍। ଫାଇଲ୍ ଗଲା ପରେ ଆମର ଗୋଟେ ଟେକ୍ନିକାଲ ମିଷ୍ଟେକ୍ସ, ଆଜି ଆମ ଆନ୍ଦୋଳନ ପରେ ଆମର ଆଡିସନାଲ ଡିଜି ଅରୁଣ ଆମକୁ ଡାକିଥିଲେ ଆଲୋଚନା ପାଇଁ। ଆଲୋଚନା ପାଇଁ ଟେକ୍ନିକାଲ ମିଷ୍ଟେକ୍ସ ହେଇଛି ଗୋଟେ, ଆମର ଦୁଇଟା ପୋଷ୍ଟ କ୍ୟାଡରରେ ଗୋଟେ ଡିସ୍ପାରିଟି ରହିଛି। ସେ ପୋଷ୍ଟ ପାଇଁ ଫାଇନାନ୍ସରୁ ଫାଇଲ୍ ଆସିଛି, ଫାଇନାନ୍ସରୁ ଫାଇଲ୍ ଆସିଛି ଏବଂ ଫାଇଲ୍ ତମର ରିଜେକ୍ଟ ହେଇନି, ଫାଇଲ୍ ଆକ୍ଟିଭ କନସିଡରେସନ୍ ହେଇକି ଆସିଛି। ତାକୁ ରିଭିଜନ କରି ଖୁବ୍ ଶୀଘ୍ର ପଠାଯିବ ଆଉ ତମର ବହୁତ ଶୀଘ୍ର ଫାଇନାଲ କରାଯିବ, ଦିଆଯିବ ଗ୍ରେଡ୍ ପେ ଉପରେ। ଆଉ ଫୁଡ୍ ଆଲାଉନ୍ସ ବି ତମର ଆପ୍ରୁଭ୍ ହେଇଯାଇଛି। ଆଉ ଏ ଦୁଇଟା ଉପରେ କହିଛନ୍ତି ତମେ ବିଚାର କରି କ'ଣ କରୁଛ କର, ଇମିଡ଼ିଏଟ୍ ତମେ ରିଫ୍ରେମ୍ ରହିବା ପାଇଁ ସେ ଅନୁରୋଧ କରିଛନ୍ତି ଆମକୁ।
ଆପଣ ବୁଝିଲେ କି କ'ଣ ଏମିତି ଟେକ୍ନିକାଲ ଫଲ୍ଟ ରହିଛି ସେ ଫାଇଲରେ, ଯେଉଁଥିପାଇଁ ଆପଣଙ୍କୁ ଏତେ ଦିନ କାଳ ଅପେକ୍ଷା କରିବାକୁ ପଡ଼ିଲା? ଏହା ପୂର୍ବରୁ ମଧ୍ୟ ଏଇ ଗୋଟିଏ ଦାବି ନେଇ ମୋର ଯେମିତି ମନେ ପଡ଼ୁଛି ଆପଣମାନେ କଳା ବ୍ୟାଚ୍ ପରିଧାନ କରିଥିଲେ ଏହା ପୂର୍ବରୁ ଏବଂ ଏହାପରେ ସରକାର କମିଟି ଗଠନ କଲେ। କମିଟି କ'ଣ ଏମିତି ଟେକ୍ନିକାଲ ଫଲ୍ଟ ରଖିଲା ଯାହାକୁ କି ଆପଣ ଆଲୋଚନା ମାଧ୍ୟମରେ ଆଜି କିଛି ଜାଣିଲେ କି ସେ ଟେକ୍ନିକାଲ ଫଲ୍ଟ କ'ଣ ବୋଲି?
ଆମର ତ ଯେଉଁ ଆଜି ଆଡିସନାଲ ଡିଜି ମହୋଦୟଙ୍କ ସହିତ ଯେଉଁ ଆଲୋଚନା ହେଲା, ସେ ଟେକ୍ନିକାଲ ଫଲ୍ଟ ହେଉଛି ଆମର ଗୋଟେ ଏସ୍ ଏ ଜେଲର ପଦବୀ ଆଉ ଚିଫ୍ ୱାର୍ଡର ପଦବୀ ଦୁଇଟା ଟର୍ନ ଡାଉନ୍ ପୋଷ୍ଟ ଅଛି, ତାପରେ ହାୟର ପୋଷ୍ଟ, ଏଟା ଲୋୟର ପୋଷ୍ଟ। ତେଣୁ ସେ ତାଙ୍କ କହିବା କଥା ଫାଇନାନ୍ସ ଲୋୟର ପୋଷ୍ଟକୁ ଗ୍ରେଡ୍ ପେକୁ ୱାନ୍ କ୍ୟାଡର ଗ୍ରେଡ୍ ପେ ଦେଇପାରିବ ନାହିଁ।
ତେଣୁ ୟା ଉପରେ ଆମେ ବି ଆଡିସନାଲ ଡିଜି ମଧ୍ୟ କହିଛୁ, ସେ ସରକାର ଯାହା ହଉ ଅନ୍ୟ ବିଭାଗରେ ସବୁ ରହିଛି, ତେଣୁ ସେ ତାର କିଭଳି ସମାଧାନ କରାଯିବ ଆଡିସନାଲ ଡିଜିଙ୍କ ଉପରେ ଆଜି ଆମେ ଛାଡ଼ିକି ଆସୁଛୁ। ଏବଂ ଆମେ ସବୁ କର୍ମକର୍ତ୍ତାଙ୍କ ସହିତ ବିଚାର ବିମର୍ଶ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ ସେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଜଣେଇବୁ କହିଛୁ।
96ଟି ଜେଲରେ ଆଜି ଯେଉଁ ରାଜ୍ୟରେ ରହିଛି 96ଟି ଜେଲ୍, 96ଟି ଜେଲର ଯେଉଁ ୱାର୍ଡନ ମାନେ ଅଛନ୍ତି, ମୁଖ୍ୟ ୱାର୍ଡନ ମାନେ ଅଛନ୍ତି, ବର୍ତ୍ତମାନ କିଛି ଲୋକ ସେଥିରୁ ଆମରଣ ଅନଶନରେ ବସିଛନ୍ତି ଏବଂ ପ୍ରତ୍ୟେକ ଜେଲ୍ ଆଗରେ ଅନଶନରେ ମଧ୍ୟ ବସିଛନ୍ତି, କଳା ବ୍ୟାଚ୍ ପରିଧାନ କରିଛନ୍ତି। ଯେତେବେଳେ ପ୍ରିଜନର ମାନେ ଭିତରେ ଅଛନ୍ତି ଜେଲ୍ ଭିତରେ, ତାଙ୍କର ଯେଉଁ ସମସ୍ୟା ରହିଛି, ତାଙ୍କର ଯେଉଁ ପ୍ରତିଦିନର କାର୍ଯ୍ୟକଳାପ ଅଛି, ସେଥିରେ କିଛି ବାଧା ସୃଷ୍ଟି ହେବନି ତ?
ବର୍ତ୍ତମାନ ଜେଲ୍ ବିଭାଗରେ ଯେଉଁ ୱାର୍ଡର, ହେଡ୍ ୱାର୍ଡର, ଚିଫ୍ ୱାର୍ଡର ହେଉଛନ୍ତି, they are backbone of the administration. ସେ ଆଡମିନିଷ୍ଟ୍ରେସନ ମୁଖ୍ୟ ଅଙ୍ଗ। ବିନା ୱାର୍ଡରେ ଜେଲ୍ ଚଳିବା ସମ୍ପୂର୍ଣ୍ଣ ଅସମ୍ଭବ। 10ଟା ଅଫିସର ନ ରହିଲେ ବି ଚଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ୱାର୍ଡର ବିନା ଚଳିପାରିବନି। କାରଣ ପୋଲିସ ତ ବାହାରେ ଡ୍ୟୁଟି କରୁଛି, ସର୍ଟ ଟର୍ମ ତାଙ୍କର ସାଙ୍ଗରେ ଆସୁଛି, ୱାର୍ଡର ମାନେ ଲଙ୍ଗ ଟର୍ମ ତାଙ୍କ ସାଙ୍ଗରେ ରହିକି ତାଙ୍କର ମେଣ୍ଟାଲିଟି, ତାଙ୍କ ମାନସିକତା ଏସବୁକୁ ଧରିକି ଯେଉଁଭଳି ପରିଚାଳନା ଶୃଙ୍ଖଳିତ ଜୀବନ ବିତେଇବା ପାଇଁ ଯେଉଁଭଳି ଡ୍ୟୁଟି କରୁଛନ୍ତି, ଯେଉଁ କଷ୍ଟସାଧ୍ୟ ଡ୍ୟୁଟି, ତା ଭିତରେ ଅନେକ ସମୟରେ ଅନେକ ୱାର୍ଡର ବି ଶିକାର ହେଉଛନ୍ତି। ତାଙ୍କର ସେମାନେ ଚାହୁଁଛନ୍ତି କିଛି ବେଆଇନ ସୁବିଧା ସୁଯୋଗ ପାଇବା ପାଇଁ, କିନ୍ତୁ ୱାର୍ଡର ମାନେ ସେ ରୁଲ୍ ଅନୁଯାୟୀ ତାଙ୍କୁ ଯଦି କଣ୍ଟ୍ରୋଲ ବା ଶୃଙ୍ଖଳିତ ଜୀବନ କଟେଇବାକୁ ହେଲେ ତାର ଆକ୍ରୋଶ ମୋଡ଼ର ଶିକାର ହେଉଛନ୍ତି। ନିକଟରେ ଆମ ଝାରପଡ଼ା ଜେଲର ଜଣେ ୱାର୍ଡର ଫାୟାରିଂ ହେଇକି ମୃତ୍ୟୁବରଣ କରିଛନ୍ତି, ମାନସ ରଞ୍ଜନ ନାୟକ, ଏବଂ ଭଞ୍ଜନଗର ଜେଲରେ ଫାୟାରିଂ ହେଇଛି, ସୋରଡ଼ା ଜେଲରେ ଫାୟାରିଂ, ତାପରେ ଜଗତସିଂହପୁର ଜେଲରେ ଫାୟାରିଂ, ଅନେକ ଜେଲରେ ଏବେ ଫାୟାରିଂ।
ଆମେ ପରବର୍ତ୍ତୀ ସମୟରେ ଆସିବା, ଯେହେତୁ ମତେ ନିର୍ଦ୍ଦେଶ ଆସୁଛି ଷ୍ଟୁଡିଓରୁ ଯେ ଗୋଟେ ବ୍ରେକ୍ ନେବା ପାଇଁ। ନିଶ୍ଚିତ
ନିହାତି ରୂପେ ନିରଦ, ଆମେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆଲୋଚନା ଆଗକୁ ଜାରି ରହିବ ଯେ ପ୍ରକୃତରେ ଯେଉଁମାନେ ଜେଲ୍ କର୍ମଚାରୀମାନେ, ସେମାନଙ୍କର ଗୁରୁ ଦାୟିତ୍ୱ ରହିଥାଏ ଜେଲ୍ ଭିତରେ ଏବଂ ସେମାନଙ୍କର ଅନେକ ଦାୟିତ୍ୱ ରହିଥାଏ ଜେଲ୍ ଭିତରେ, ଯେହେତୁ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କ ସହିତ ସେମାନେ ପ୍ରତିଦିନ ଚଳପ୍ରଚଳ କରିଥାନ୍ତି ଏବଂ ସେମାନଙ୍କ ହାତରେ ଅନେକ କିଛି ନ୍ୟସ୍ତ ରହିଥାଏ ସୁରକ୍ଷା ଦୃଷ୍ଟିରୁ। କାହିଁକି ସେମାନଙ୍କୁ ଦରମା ଏବଂ ଯେଉଁ ଫୁଡ୍ ଆଲାଉନ୍ସ କଥା କୁହାଯାଉଛି ଏବଂ ଗ୍ରେଡ୍ ପେ କଥା କୁହାଯାଉଛି, କୋଉଠି ଅସୁବିଧା ରହିଛି ଏବଂ କ'ଣ ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି, ଏ ବ୍ରେକ୍ ପରେ। ସ୍ୱାଗତ ନିରଦ। ଏ ଦାବି ଜେଲ୍ କର୍ମଚାରୀଙ୍କର ଏ ଦାବି, ଏ ଆନ୍ଦୋଳନ ଆଜିର ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଥର ସେମାନେ ଦାବି କରିଛନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ସେମାନେ କଳା ବ୍ୟାଚ୍ ପିନ୍ଧି ଏମିତି ଅନଶନ କରିଛନ୍ତି, ବିକ୍ଷୋଭ କରାଯାଇଛି, ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି ଏବଂ ଚଳିତ ଥର ମଧ୍ୟ ପ୍ରତିଶ୍ରୁତି ମିଳିଛି ଏବଂ ଗୋଟେ ଟେକ୍ନିକାଲ ଫଲ୍ଟ କଥା ସେମାନଙ୍କୁ କୁହାଯାଉଛି। କୋଉଠି ଅସୁବିଧା ରହୁଛି? ପୂର୍ବରୁ ମଧ୍ୟ ଅନେକ ଥର ସେମାନେ ଦାବି କରିଛନ୍ତି, ସେମାନଙ୍କର ଦାବିକୁ କାହିଁକି ଯଥାର୍ଥତା ପ୍ରତିପାଦନ କରାଯାଇ ପାରୁନାହିଁ ଏବଂ ସେମାନଙ୍କ ଦାବିକୁ କାହିଁକି ପାଳନ କରାଯାଉନି ଏବଂ ଯେଉଁ ପ୍ରତିଶ୍ରୁତି ମିଳୁଛି ତାକୁ କାହିଁକି ପାଳନ କରାଯାଇ ପାରୁନାହିଁ?
ଦେଖନ୍ତୁ, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ସରକାରଙ୍କ ପାଖରେ ସେମାନେ ଦାବି ଜଣାଇଲେ ଏବଂ ପ୍ରଥମ କରି କଳା ବ୍ୟାଚ୍ ପରିଧାନ କଲେ। ଏଥରକୁ ମିଶେଇକି ଯାହା ଜଣାପଡ଼ିଛି ଯେ ପ୍ରାୟ ତିନିଥର, ପ୍ରଥମ ଏ ସମୟକୁ ମିଶେଇକି ଚାରିଥର ହେଲା, ଚାରିଥର ସେମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି। ସରକାରଙ୍କୁ ନିଶ୍ଚିତ ଭାବରେ ସେ ନିଜ କାର୍ଯ୍ୟରେ ରହି ମଧ୍ୟ କେବଳ ସରକାରଙ୍କୁ ପ୍ରେସର କରିବା ପାଇଁ କଳା ବ୍ୟାଚ୍ ପରିଧାନ କରିକି କହିଥିଲେ ଯେ ଯଦି ଆମ ଦାବି ପୂରଣ କରା ନଯାଏ ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ମୁଁ ଦେଖିବାକୁ ଚାହିଁବି ଏଠି କ୍ୟାମେରା ପର୍ସନ ପତବାନଙ୍କୁ କହିବି ଯେ ଝାରପଡ଼ା ଜେଲ୍ ଆଗରେ ଯେଉଁ ଭାଇମାନେ ଅଛନ୍ତି, ୱାର୍ଡନ ଭାଇମାନେ, ସେମାନେ ନିରବଚ୍ଛିନ୍ନ ଭାବରେ ଏଠି ଗାନ୍ଧିଜୀଙ୍କ ଫଟୋ ତଳେ ବସି ରହିଛନ୍ତି, କାହାକୁ କିଛି କହୁନାହାନ୍ତି। କେବଳ ତାଙ୍କର ଗୋଟିଏ ଅଭିଯୋଗ ହେଉଛି ଯେ ଆମେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଜେଲରେ ରହୁଛନ୍ତି, କେବଳ ଅପରାଧୀମାନେ ନୁହନ୍ତି, ଯେତିକି ପରିମାଣରେ ଜେଲରେ ରହିବା କଥା କଏଦୀ, ସେ କଏଦୀଙ୍କ ଠାରୁ ଯଥେଷ୍ଟ ଅଧିକ କଏଦୀଙ୍କର ସେମାନେ ବୁଝାସୁଝା କରୁଛନ୍ତି। ଏବଂ ଗୋଟେ ଗୋଟେ ଜେଲରେ ଯଦି 250 ରହୁଛି, 250 ଜଣ ଜେଲରେ କଏଦୀ ରହିବା କଥା, ସେଠି 750ରୁ 800 କଏଦୀ ମଧ୍ୟ ସମୟ ସମୟରେ ରହୁଛନ୍ତି। ତେଣୁ ସେମାନଙ୍କର ସମସ୍ତ ମାନସିକତାକୁ ଦେଖି ବୁଝି ସେମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ଏଠାରେ ତୁଲାଉଛନ୍ତି। ଏବଂ ତା ଭିତରେ ଯଦି ରାଜ୍ୟ ସରକାର ତାଙ୍କର ଯୋଉ ଦରମା ଉପରେ, ପେଟ ଉପରେ କୁଠାରଘାତ କରିବେ, ପେଟରେ ଲାତ ମାରିବେ, ତାକୁ ସେମାନେ ସହ୍ୟ କରିପାରିନାହାନ୍ତି।
ଗୋଟିଏ କିଛି ସମୟ ଭିତରେ ଆପଣଙ୍କ ଫେରୁଛି। ଗୋଲକ ବିହାରୀ ମହାନ୍ତି, ପୂର୍ବତନ ଜେଲ୍ ଡିଆଇଜି, ବର୍ତ୍ତମାନ ମୋ ସହିତ ଫୋନଲାଇନରେ ବର୍ତ୍ତମାନ ଅଛନ୍ତି। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ଦାବି ବର୍ତ୍ତମାନ ଜେଲ୍ କର୍ମଚାରୀମାନେ କରୁଛନ୍ତି, ଆପଣ ମଧ୍ୟ ଯେତେବେଳେ ଚାକିରି ଜୀବନରେ ଥିଲେ ଏ ଦାବି ମଧ୍ୟ ଆପଣ ଶୁଣିଥିବେ, ଏ ଦାବି କରାଯାଉଛି, ଏ ଦାବି ଯୁକ୍ତିଯୁକ୍ତ କି ନାହିଁ ସେମାନଙ୍କର?
ହଁ, ଏଇ ଦାବି ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ।
ଆଜ୍ଞା।
ମୋ ସମୟରେ ମଧ୍ୟ ସେମାନେ ଏଇ ଷ୍ଟ୍ରାଇକ୍ କରିଛନ୍ତି ବହୁତ, ତାଙ୍କୁ ଇଭିନ୍ ତାଙ୍କୁ ହସ୍ପିଟାଲକୁ ମଧ୍ୟ ନିଆ ହେଇକି ଯାଇଛି ଆଡମିସନ ପାଇଁ। ସେମାନେ ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି ଏବଂ ସରକାରଙ୍କୁ ପ୍ରଥମେ କଳା ବ୍ୟାଚ୍ ପିନ୍ଧିକି ଜଣାଇଛନ୍ତି ଏବଂ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବୋଲି ତାଙ୍କର ଆସୋସିଏସନ ଆମକୁ ଆସିକି ରିପୋର୍ଟ କରିଛନ୍ତି ଯେ ସାର୍, ଗଭର୍ଣ୍ଣମେଣ୍ଟ ଏଇଆ କହିଲେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ତ ହେଇପାରୁନି, ସେମାନେ ସେଇ ଗ୍ରେଡ ପେ ପାଇଁ ଲାଗିଛନ୍ତି। ତେଣୁ ଏଇ କଥାଟାକୁ ସରକାର ନିଶ୍ଚିତ ଭାବରେ ସହୃଦୟତାର ସହିତ ବିଚାର କରିବାର କଥା।
ବହୁତ ବହୁତ ଧନ୍ୟବାଦ। ସହିତ ଗୋଲକ ବିହାରୀ ମହାନ୍ତି, ପୂର୍ବତନ ଜେଲ୍ ଡିଆଇଜି ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ତାଙ୍କର ମଧ୍ୟ କହିବା କଥା, ଜଣେ ପୂର୍ବତନ ପୋଲିସ ଅଧିକାରୀ, ଜେଲ୍ ଅଧିକାରୀ ଥିଲେ, ତାଙ୍କର କହିବା କଥା ଯେ ସରକାର ଏହାକୁ ବିଧିବଦ୍ଧ ଭାବେ ଶୁଣିବା କଥା ଏବଂ ଏ ଦାବିକୁ ପୂରଣ କରିବା ଦରକାର ଏବଂ ଦାବି ଯୁକ୍ତିଯୁକ୍ତ। ନିରଦ, ଆପଣ ମଧ୍ୟ ଶୁଣୁଥିଲେ ଗୋଲକ ବିହାରୀ ମହାନ୍ତି ଯୋଉ କଥା କହୁଥିଲେ, ପୂର୍ବତନ ଜେଲ୍ ଅଧିକାରୀ, ପୂର୍ବତନ ଜେଲ୍ ଡିଆଇଜି ଥିଲେ, ତାଙ୍କର କହିବା କଥା ଏ ଦାବି ଯୁକ୍ତିଯୁକ୍ତ ରହିଛି ଏବଂ ସରକାର ନିହାତି ରୂପେ ଏ ଦାବିକୁ ଶୁଣିବା କଥା ଏବଂ ଏ ପ୍ରତିଶ୍ରୁତି ସରକାର ଯାହା ଦେଉଛନ୍ତି ତାକୁ ପାଳନ କରିବା କଥା।
ଦେଖନ୍ତୁ ମନୋଜ, ଆଜି ଆମେ ଯେତେବେଳେ ଆଡିସନାଲ ଡିଜି ଅରୁଣ ରାୟଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସେ ମଧ୍ୟ ମାନିଥିଲେ, ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ଯୋଉ ୱାର୍ଡନ ମାନେ ଆଜି ତାଙ୍କର ଦାବି ଉପସ୍ଥାପନ କରିଛନ୍ତି ତାହା ଯୁକ୍ତିଯୁକ୍ତ। ଏଥିପାଇଁ ସରକାର ମଧ୍ୟ ହେଳା କରିନାହାନ୍ତି। ଆମେ ସରକାରଙ୍କୁ ଦୋଷ ଦେବା ନାହିଁ, କାରଣ ତା ଭିତରେ ଅନେକ ଟେକ୍ନିକାଲ ପଏଣ୍ଟ ରହିଛି। ସେ ଟେକ୍ନିକାଲ ପଏଣ୍ଟରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଫଲ୍ଟ ହେଇଛି ଏବଂ ଯେତେବେଳେ ଗୃହ ବିଭାଗରୁ ତାହା ପର୍ଯ୍ୟାୟକ୍ରମେ ପାରିତ ହୋଇ ଫାଇନାନ୍ସ ବିଭାଗକୁ ଯାଇଛି, ଅର୍ଥ ବିଭାଗକୁ ଯାଇଛି, ଅର୍ଥ ବିଭାଗରେ ତାହା ଅଟକି ରହିଛି ଏବଂ ଖୁବ୍ ଶୀଘ୍ର ସେ ଟେକ୍ନିକାଲ ପଏଣ୍ଟକୁ ଯିଏ ରହିଛନ୍ତି କମିଟିର ଅଧ୍ୟକ୍ଷ ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ, ସେ ଟେକ୍ନିକାଲ କମିଟିର ଅଧ୍ୟକ୍ଷ ଅଛନ୍ତି ଏବଂ ସେ କମିଟିରେ ସେ ନିଶ୍ଚିତ ଭାବରେ ସେ ଯୋଉ ପଏଣ୍ଟ ଗୁଡ଼ିକ ଉପରେ ଆଉ ଥରେ ଅନୁଧ୍ୟାନ କରିବେ ଏବଂ ପୁଣି ରିସବମିଟ୍ କରିବେ ଫାଇଲକୁ। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଟି ରହମାନ, ମହମ୍ମଦ ଟି ରହମାନ, ଯିଏ ସଭାପତି ରହିଛନ୍ତି ରାଜ୍ୟର। ଯେ ଆପଣଙ୍କର ପ୍ରଥମେ ଯୋଉ ମୂଳ ଦରମା ଥିଲା 2000 ଟଙ୍କାକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ କନେଷ୍ଟବଳ ଜଣେ କେତେ ପାଉଛନ୍ତି ଦରମା, ଆପଣଙ୍କ ଦରମା କେତେ ଅଛି?
କନେଷ୍ଟବଳ ସହିତ ସବୁ କ୍ୟାଡର ଆମର ସମାନ ଅଛି। କନେଷ୍ଟବଳ ବର୍ତ୍ତମାନ ତାଙ୍କର 1900 ଥିଲା, ପୁଣି 2011ରେ ସେମାନଙ୍କର ରିଭିଜନ ହେଇକି 2000 2400 2800 ହେଇଗଲା। କିନ୍ତୁ ଆମର କିଛି ରିଭିଜନ ଏପର୍ଯ୍ୟନ୍ତ ହେଲା ନାହିଁ। ଆମର ସେ ଆଗରୁ କମ୍ ଥିଲା ଏବଂ ସେ କମ୍ ରହିଛି। କନଷ୍ଟେବଳଙ୍କ ରିପିଟେଡଲି ହାଇକ୍ କରିଦିଆଯାଉଛି, ସବୁ ଆଲାଉନ୍ସ ସାଲାରୀ ସବୁ ହାଇକ୍ କରାଯାଉଛି, ଆମର ସେଇଆ ରହିଯାଇଛି। ଯାହାଦ୍ୱାରା ସେ ନ ଚେଞ୍ଜ ହେବା ଦ୍ୱାରା ଆଜି RSCP ଯେଉଁ ସରକାର ଦେଇଛନ୍ତି ଯେ ପଦୋନ୍ନତି ନ ପାଇବା, ତିନୋଟି ପଦୋନ୍ନତିର ସୁଯୋଗ ପାଇବ, ସେ ସୁଯୋଗ ଆମର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ଯେତିକି ୟୁନିଫର୍ମ ପ୍ୟାଟର୍ନ ଏମ୍ପ୍ଲୟିଜ୍ ଅଛନ୍ତି, ଫରେଷ୍ଟ ହଉ, ଏକ୍ସାଇଜ୍ ହଉ ବା ଫାୟାର ହଉ, ଯେ ପୋଲିସ ହଉ, ଯାହା ହଉ, ସମସ୍ତଙ୍କଠୁ ଆମେ ସର୍ବନିମ୍ନ ଏବଂ ସବୁଠୁ କ୍ଷତିଗ୍ରସ୍ତ ଆଉ ସର୍ବାଧିକ ଯୋଗ୍ୟତା ଆଉ ସର୍ବାଧିକ ପ୍ରଶିକ୍ଷଣ ଆମର, କିନ୍ତୁ ଦରମା ସର୍ବାଧିକ କ୍ଷତିଗ୍ରସ୍ତ ଆମର।
ଯେମିତିକି ମନୋଜ ଶୁଣୁଥିଲେ, ଯେମିତିକି MD Rahman କହୁଥିଲେ ଯେ ରାଜ୍ୟ ସଭାପତି ଯେ ସବୁ ଯୋଉ ଅଛି ଖାକି ପୋଷାକ, ଖାକି ପୋଷାକରେ ଜେଲ୍ କର୍ମଚାରୀମାନେ ସବୁଠୁ କମ୍ ଦରମାରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି।
ନିହାତି ରୂପେ ନିରଦ, ଆପଣ ଯୋଉ କଥା କହିଲେ ଏବଂ ସିଧାସଳଖ ସଭାପତିଙ୍କ ସହିତ ମଧ୍ୟ, ଜେଲ୍ କର୍ମଚାରୀ ସଂଘର ସଭାପତିଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରୁଥିଲେ, ମହମ୍ମଦ ରେହମାନଙ୍କ ସହିତ, ତାଙ୍କର ମଧ୍ୟ ଯାହା କହିବା କଥା ଯେ ସେମାନେ ସବୁଠୁ ଅଧିକ ପ୍ରଶିକ୍ଷିତ ଏବଂ ସେମାନେ ସବୁଠୁ ଅଧିକ ପାରିବାର ଏବଂ ସବୁଠୁ ଅଧିକ କଷ୍ଟ କାମ ସେମାନଙ୍କର ଥାଏ, କାରଣ ଜେଲ୍ ଭିତରେ କଏଦୀମାନଙ୍କର ସହିତ ଅନେକ ଦିନ ଧରି ସେମାନେ ରହିଥାନ୍ତି ଏବଂ ଅତି ପାଖରୁ ସେମାନଙ୍କୁ ଦେଖିଥାନ୍ତି। ସେମାନଙ୍କ ପାଖରେ ବହୁତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ନିର୍ଭର କରିଥାଏ। କିନ୍ତୁ ବର୍ତ୍ତମାନ ସେମାନଙ୍କର ଦାବି ଆସୁଛି ଏବଂ ରାଜ୍ୟ ସରକାର ମଧ୍ୟ ଦାବିକୁ ଶୁଣିଛନ୍ତି। କିଛି ଟେକ୍ନିକାଲ ଫଲ୍ଟ ରହିଛି, ଯାହାଫଳରେ ଏ ଦାବିକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ। ଆମେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ରାଜ୍ୟ ସରକାର ତାକୁ ବିଚାର କରି ପୂରଣ କରିବେ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଥିଲେ ସିଧାସଳଖ ଝାରପଡ଼ା ଜେଲ୍ ସମ୍ମୁଖରୁ ଏବଂ ଜେଲ୍ କର୍ମଚାରୀମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟ ଅଛି ଆଜିର ମୁଦ୍ଦାକୁ ରଖିବା। ନମସ୍କାର।